ବଲାଙ୍ଗୀର ମେଡିକାଲ କଲେଜ କହୁନ୍ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଷ୍ଟାଫ୍ ହିସାବରେ ବୋଲୁନ୍ କି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ କଥା ବୋଲୁନ୍ କି ସାରା ଜିଲ୍ଲାର କଥା ବୋଲୁନ୍, ଯେତିକି ଡାକ୍ତର ରହିବାର କଥା ତାର ଅଧା ଡାକ୍ତର ବି ନାଇଁନ। ଆମେ ଯଦି ଦେଗାଁ ଆଉ ଚୂଡ଼ାପାଲିର କଥା ନେମା, ସେ ତ ଅତି ସାଂଘାତିକ। ଏଇ ଜାଗାମାନଙ୍କୁ କମ୍ ସେ କମ୍ 4ଟା ସ୍ପେଶାଲିଷ୍ଟ ରହିବାର କଥା। ବହୁତ ସାଙ୍କସନ୍ ପୋଷ୍ଟ 5ଟା ଅଛି, ସ୍ପେଶାଲିଷ୍ଟ ଗୋଟେ ନେଇ। ସବୁ ଡାକ୍ତର ମିଶିକିରି ସେମାନେ ଗୋଟେ ଗୋଟେ ଜାଗାରେ, ମୁଁ ଥରେ କୋଶ୍ଚିନ୍ କରିଥିଲି ଆସେମ୍ବଲିରେ, କହିଥିଲେ 12ଟା ରହିବାର କଥା। ବର୍ତ୍ତମାନ କେନ୍ ହସ୍ପିଟାଲରେ ଯୋଡ଼େ, କେନ୍ ହସ୍ପିଟାଲରେ 3ଟା, ଏନ୍ତା ହେଇକିରି ଅଛନ୍ତି। ବିଧାନସଭାରେ ସବୁବେଳେ କହି କହିକିରି ବଲା ଚୂଡ଼ାପାଲି ଆଉ ବେଗାଁକେ 2ଟା କି 3ଟା ଡାକ୍ତର ପୋଷ୍ଟିଂ କରିଦେଲେ। ସେତେବେଳେ ଯିଏ କଲେକ୍ଟର ଥିଲେ ଚଞ୍ଚଳ ରଣା, ସେମାନଙ୍କୁ ସେ ନିଜେ ତାଙ୍କର ପାୱାର ଏକ୍ସରସାଇଜ କରିକି ଉଣିଆ ହସ୍ପିଟାଲକେ ନେଇଯାଏ, ଡେପୁଟେସନରେ ପଠେଇ ଦିଅନ୍, କାହିଁକି ସେନେ ଗୋଟିଏ ଡାକ୍ତର ନାହିଁ। ସେତେବେଳେ ମୁଁ ତାଙ୍କୁ ଯେତେବେଳେ ପ୍ରତିବାଦ କରିଥିଲି, ସେ କହିଲେ, ଆଜ୍ଞା, ଯଦିଓ ନିୟମ ନୁହେଁ, ସେଇଟା ସରକାର ହିଁ କରିବା କଥା, କିନ୍ତୁ ମାନବିକତା ଦୃଷ୍ଟିରୁ ଗୋଟେ ଡାକ୍ତରଖାନା ନେଇଥିଲେ, ଗୋଟେ ଡାକ୍ତର ନେଇଥିଲେ କେତେ ସେ ଚାଲବା, ସେ PHC ହଉ କି CHC ହଉ, ସେ ଯାହା ବି ହଉ। ଏ ନୂଆ ସରକାରରେ ବି ବର୍ଷେ ହେଇଗଲା, ଆମର ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, କିନ୍ତୁ ଏଥିର ପ୍ରତି ସେ ମୁଇଁ ଯାହା ଭାବୁଛେ ଧ୍ୟାନ ନାଇଁ ଦେବା। ତାପରେ ଆଉ ଗୋଟେ କଥା ହଉଛି, it is high time medical କଲେଜରେ PG ଖୋଲିବାର କଥା। PG ଖୋଲିବା ଲାଗି ଯାହା ବଟଲନେକ୍ ଥିଲା ସେସବୁ ପୂରଣ ହେଇଗଲାନ। ବର୍ତ୍ତମାନ ଖାଲି ପ୍ରଫେସର ହେଲେ ସେମାନେ PG ଖୋଲିବେ। ତ ନୂଆ ପ୍ରଫେସର କାଣା ଦେବେ? କିନ୍ତୁ ସେ ENT doctor ଜଣେ ଆସିକିରି ମୋତେ କହିଲେ, ଆଜ୍ଞା, ଆମର ଗୋଟେ ପ୍ରଫେସର ଥିଲେ, ତାକେ ବି ନେଇଯାଇଛେ। ତାମାନେ PG ଖୋଲିବାରେ ଆହୁରି ଦେରି ହେବା। ଆଉ ଡାକ୍ତରଖାନାରେ ଅପରେସନ ପ୍ରାୟ ନାଇଁ ହେବାର, ଅତି ନଗଣ୍ୟ ଅପରେସନ ମାନେ ହେଲେ ହେଉଥିବା, କିନ୍ତୁ ଅପରେସନ ନାଇଁ ହେବାର, ସେମାନେ ଭଟାକେ ପଠେଇ ଦେଉଛନ୍ତି। ଇଭିନ୍ ଅନ୍ୟ ଡିପାର୍ଟମେଣ୍ଟରେ ବି ଏଇଟା ଗୋଟେ ରେଫରାଲ ହସ୍ପିଟାଲ ହେଇଗଲାନ। ଡାକ୍ତର ଅଭାବ ବୋଲିକିରି ଟ୍ରିଟମେଣ୍ଟ ନାଇଁ ହେବା ଏବଂ ଯେତିକି ବି ଡାକ୍ତର ଅଛନ୍ତି ସେମାନେ ମାସକ ଦିନେ ଆଉଛନ୍ ବୋଧେ ଦରମା ନେବାର ଲାଗି। ଏଟାକେ ବି କିଏ ନାଇଁ ଦେଖବା। ସେମାନେ ଯାଇକରି କିଏ ଭୁବନେଶ୍ୱର ଯାଉଛି ତ କିଏ କଟକ ଯାଉଛି ତ କିଏ ସମ୍ବଲପୁର ବୁର୍ଲାକେ ଯାଉଛି। ତ ଗୋଟେ ପ୍ରକାର କହିଲେ ଡାକ୍ତର ଶୂନ୍ୟ ହେଇଗଲାନ ଏଇ ହସ୍ପିଟାଲ। ଏଇଟା ଯେତେବେଳେ ଗଲାଥର ବିଧାନସଭାରେ ମୁଁ ଥିଲାବେଳେ କଥା ପଡ଼ିଥିଲା, ତା ପ୍ରଭାବ କିଛି ପଡ଼ିଥିଲା। କିଛି କିଛି ଡାକ୍ତର କଟକ ଭୁବନେଶ୍ୱର ଯିବାଟା ବନ୍ଦ କରିଥିଲେ, କିନ୍ତୁ କିଛି ଦିନ ପରେ ଫେର ସେଇଟା ହେଲା। ଏହା ତ ଚରମ ଅବସ୍ଥାରେ ଅଛି, ବହୁତ ହି ଅସୁବିଧା ହେଉଛି। ପ୍ରତ୍ୟେକ ସରକାରଙ୍କୁ ମୁଁ ଦାବି କରିବି ଆପଣମାନଙ୍କ ମାଧ୍ୟମରେ, ଆପଣ ତୁରନ୍ତ ଦିନ PG ଖୋଲୁନ୍, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରୁନ୍ ଏଟାକେ। PG ରହିଥିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନାଇଁ ହେଇପାରେ, ଏଇଟା ତାଙ୍କ ନିୟମ ଅଛି। ତ PG ଖୋଲୁନ୍, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରୁନ୍, ଆଉ ଯେତେ ଭ୍ୟାକେନ୍ସି ଅଛି ତାକେ ଫିଲ୍ଅପ୍ କରୁନ୍। ନହେଲେ ମେଡ଼ିକାଲ କଲେଜ ଇନ ରଖବାର୍ କିଛି ମାନେ ହିଁ ନାଇଁ ହୁଏ। ଆଉ ଯଦି ସେଟା ଜଲ୍ଦି ସେମାନେ ନାଇଁ କରିବେ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ତାର ପ୍ରତିବାଦ କରବା, ଦରକାର ପଡ଼ିଲେ ରାଜରାସ୍ତାକୁ ଉତରିବ। ଏବଂ ସେ ଆନ୍ଦୋଳନରେ ଯାହା ଫଳାଫଳ, ସେଥିରେ ସରକାର ଦାୟୀ ରହିବେ।